ଭାରତ ସାଙ୍ଗରେ ବଡ଼ ଡିଲ୍। ଡାଭୋସରେ ଟ୍ରମ୍ପ କଲେ ବଡ଼ ଘୋଷଣା। ଗତ କିଛି ମାସ ଧରି ଅଟକି ରହିଥିବା ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ଏବେ ବାସ୍ତବ ରୂପ ନେବାକୁ ଯାଉଛି। ନିଜେ ଆମେରିକା ରାଷ୍ଟ୍ରପତି ଏନେଇ ଇସାରା ଦେଇଛନ୍ତି। ଡାଭୋସରେ ବିଶ୍ୱ ଅର୍ଥନୈତିକ ଫୋରମ ଡବ୍ଲ୍ୟୁଇଏଫ୍ରେ ଟ୍ରମ୍ପ ୟୁରୋପୀୟ ଦେଶ ଏବଂ କାନାଡାକୁ ନେଇ ତାଙ୍କର ଆକ୍ରମଣାତ୍ମକ ମନୋଭାବ ପ୍ରଦର୍ଶନ କରିଥିଲେ। ସେ ଗ୍ରୀନଲ୍ୟାଣ୍ଡକୁ ମଧ୍ୟ ସମାଲୋଚନା କରିଥିଲେ ଏବଂ ନାଟୋ ଉପରେ ତୀବ୍ର ଆକ୍ରମଣ କରିଥିଲେ। କିନ୍ତୁ ଏସବୁ ମଧ୍ୟରେ ଭାରତ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସାରେ ଶତମୁଖ ହୋଇଥିଲେ ରାଷ୍ଟ୍ରପତି ଟ୍ରମ୍ପ। ସେ ପୁଣି ଥରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାଙ୍କର ଘନିଷ୍ଠ ବନ୍ଧୁ ବୋଲି ଦୋହରାଇଥିଲେ ଏବଂ ଏକ ଆସନ୍ନ ଚୁକ୍ତିର ଇଙ୍ଗିତ ଦେଇଥିଲେ, ଯେଉଁ ବାଣିଜ୍ୟ ଚୁକ୍ତି ଭାରତ ଏବଂ ଆମେରିକା ମଧ୍ୟରେ ଦୀର୍ଘ ସମୟ ଧରି ଆଲୋଚନା ଚାଲିଛି।
Friend of mine, and we're going to have a good deal. Thanks.
Trump ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରି କହିଛନ୍ତି ଯେ ଆମେରିକା ଭାରତ ସହିତ ଏକ ମହାନ ବାଣିଜ୍ୟ ଚୁକ୍ତି କରିବ। ସେ କହିଛନ୍ତି, ମୁଁ ଆପଣଙ୍କ ପ୍ରଧାନମନ୍ତ୍ରୀଙ୍କ ପ୍ରତି ବହୁତ ସମ୍ମାନ କରେ। ସେ ଜଣେ ଚମତ୍କାର ବ୍ୟକ୍ତି ଏବଂ ମୋର ଜଣେ ବନ୍ଧୁ ମଧ୍ୟ। ଆମେ ଏକ ବଡ଼ ଚୁକ୍ତି କରିବାକୁ ଯାଉଛୁ। ତେବେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଏହି ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ଆମେରିକା ଭାରତ ଉପରେ 50% ଶୁଳ୍କ ଲାଗୁ କରିଛି, ଆଉ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଆଲୋଚନା ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ ଅଛି। 2025 ମସିହାରେ ଟ୍ରମ୍ପ କିଛି ଭାରତୀୟ ଉତ୍ପାଦ ଉପରେ ଭାରୀ ଶୁଳ୍କ ଲଗାଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। କିନ୍ତୁ ଏବେ 2026 ପ୍ରାରମ୍ଭରେ ସ୍ୱର ପରିବର୍ତ୍ତନ ହେଉଥିବା ପରି ମନେ ହେଉଛି। ଦୁଇ ଦେଶର ମିଳିତ ଲକ୍ଷ୍ୟ ହେଉଛି ମିଶନ 500, ଯାହାର ଅର୍ଥ ହେଉଛି 2030 ସୁଦ୍ଧା ଦ୍ୱିପାକ୍ଷିକ ବାଣିଜ୍ୟକୁ 500 ବିଲିୟନ ଡଲାରକୁ ବୃଦ୍ଧି କରିବା। ଟ୍ରମ୍ପ ଏବଂ ମୋଦିଙ୍କ ମଧ୍ୟରେ ଏହି ରସାୟନ କେବଳ ବନ୍ଧୁତା ନୁହେଁ, ବରଂ ମେଗା ବା ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ଏବଂ ମିଗା ବା ମେକ୍ ଇଣ୍ଡିଆ ଗ୍ରେଟ୍ ଏଗେନ୍ର ଏକ ଶକ୍ତିଶାଳୀ ମିଶ୍ରଣ, ଯାହାକୁ ବିଶେଷଜ୍ଞମାନେ ମେଗା ପାର୍ଟନରସିପ୍ ବୋଲି କହୁଛନ୍ତି।